ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଧବଳେଶ୍ବର ମନ୍ଦିର ପାଖରେ। ଆଉ ଏବେ ମୁଁ ବ୍ରିଜ୍ ଉପରେ ଯାଉଛି। ଏଇଟା ଭଗବାନଙ୍କ ପାଇଁ କିଛି ଗୋଟେ ଦୀପ ଆଉ ଫୁଲ ଆଉ କିଛି ଭୋଗ ବି କିଣିଦେଲି, କାହିଁକିନା ମନ୍ଦିର ପାଖକୁ ଆଇଛି ମାନେ ତ ପୂଜା କରିବା ପାଇଁ ବି ପଡ଼ିବ। ସେଇଠି ଆମର ଅଛି ଝୁଲା ପୋଲ। ପାଣି ବହୁତ ଭୟଙ୍କର ଦେଖାଯାଉଛି, ପୁରା ନୀଳ ନୀଳ ପାଣି। ଆସିଲା ବେଳକୁ ସେ ଝୁଲା ପୋଲରେ ଆସିବି। ଏଇଠି ସବୁ ଦୋକାନ ବଜାର ଲାଗିଛି ଏ ଜାଗାରେ। ଆଉ ଅଳ୍ପ ବାଟ ରହିଲା ଆମର ମନ୍ଦିର। ମନ୍ଦିର ଭିତରକୁ ଯିବା ପୂର୍ବରୁ ଯେଉଁ ଚପଲ ପାଇଁ ଟିକେଟ୍ କାଟିବ, କାହିଁକିନା ମନ୍ଦିରକୁ ଚପଲ ଆଲାଉ ନାହିଁ। ଏଇଠି ଏଇ ଜୋତା ଷ୍ଟାଣ୍ଡ, ଏଇଠି ଚପଲ ଷ୍ଟାଣ୍ଡ ଅଛି। ଏଇଗୁରା ସବୁ ଚପଲ ଷ୍ଟାଣ୍ଡ। ଏଇଠି ଗୋଟେ ଶିବ ମନ୍ଦିର ହେଇ ଅଛି ଶିବ। ଏବେ ପତାକା ପୁରା ଚେଞ୍ଜ ହେଉଛି ମନ୍ଦିର ଉପରେ।
ପ୍ରପର ମୋହନପୁର ନା ଆଉ କୋଉ ଗାଁ?
ନାଇଁ, ପ୍ରପର ମୋହନ। ଏଇଗୁରା ସବୁ। ସେଇଠି ଏଠି ଆସିକି
କହିନି ନା।
ଏବେ ମୋ ପାଖରେ ଜଣେ ନନା ଅଛନ୍ତି, ଆଉ ସେ ବି ମୋତେ କହୁଥିଲେ ମାନେ ମନ୍ଦିରଟା କେମିତି ବନିଛି ବୋଲି ମୋତେ ସେ କହୁଥିଲେ। ଯେମିତି ଫାଷ୍ଟ ଗୋଟେ ସାହୁ ଘର ପିଲା ଜଣେ ଥିଲା, ସେ ଆସିଥିଲା, ମାନେ ଶିବ ମନ୍ଦିର ଥିଲା ଆଗେ, ତା ନାଁ ଧବଳେଶ୍ବର ନଥିଲା ଆଗେ, ଖାଲି ଶିବ ମନ୍ଦିର ବୋଲି ଜଣା ହେଉଥିଲା ସେଠୁ। ତାପରେ ସାହୁ ଘର ପିଲା ଯେମିତି ଆସିଥିଲା, ଗୋଟେ ବାଛୁରୀ ଭଗବାନ ଶିବଙ୍କ ପାଖରେ ମାଗିଥିଲା, ଅଣ୍ଡିରା ବାଛୁରୀ। ଯେମିତି ବାଛୁରୀ ଜନ୍ମ ହେଲା, ସେ ସାହୁ ଘର ପିଲାଟା ବାଛୁରୀ ଯେଉଁ ଷେଣ୍ଢ ଆଣିନଥିଲା, ତାକୁ ବ୍ରତ କରିଦେଇଥିଲା। ତାପରେ ଆମର ହଁ ଗୋଟେ ତେଲି ଘର ପିଲା ତାକୁ ଚୋରି କରିକି ନେଇ ଆସିଥିଲା। ଯେମିତି ସେ ସାହୁ ଘର ପିଲା ସେମିତି ଖୋଜି ଖୋଜି ଆସିକି ପହଞ୍ଚିଲା ଯେଉଁ ଆମର ଇଏ ପାଖରେ, ମନ୍ଦିର ପାଖରେ। ଯେମିତି ସେ ତା ବାଛୁରୀକି ଯେମିତି ଡାକିଲା, ସେ ଆବାଜ ବି ଦେଲା। ସେଥିପାଇଁ ଗୋଟେ ବାବା ଏଠି ରାତିରେ ଆସିକି କହିଲେ, ଆଉ କ'ଣ ହେଇଛି କି, କ'ଣ ଅସୁବିଧା ଅଛି? ସେ ତେଲି ଘର ଲୋକଟାକୁ, ପିଲାଟାକୁ ପଚାରିଲେ। ସେ ତେଲି ଘର ପିଲାଟା ଏମିତି ଏମିତି କଥା ହେଇଛି ବୋଲି ଜଣେଇଲା। ସେଥିପାଇଁ ସେ ବାଛୁରୀକି ଆଣିକି ମାନେ ମନ୍ଦିରରେ ରଖିଦେଇଥିଲେ। ବାବା କହିଲେ ଏଇଥିରେ ରଖିଦେ, ପଶ୍ଚିମ ଦ୍ୱାର ସେଇଦିନ ଖୋଲିଥିଲା। ଆଉ ସେଇ ବାଛୁରୀ କଳାରୁ ଧଳା ବଦଳି ଯାଇଥିଲା। ଯେତେବେଳେ ସାହୁ ଘର ପିଲାଟା ଆସିଲା, ସେ ଆଉ ଜାଣି ବି ପାରିଲାନି, ଯେମିତି ମୋ ବାଛୁରୀ ତ କଳା ଥିଲା, ଇଏ ତ ଧଳା। ଯେମିତି ନନା ଖୋଲିଲେ ସକାଳୁ ଆସିକି, କାହିଁକିନା ରାତିରେ ତ ମନ୍ଦିର ଖୋଲା ଯାଏ ନା। ଜୟ ଶିବ ଶଙ୍କର। ସେଇଦିନ ଠାରୁ ଆମର ମାନେ ଧବଳେଶ୍ବର ମନ୍ଦିର ନାଁ ଦିଆହେଇଥିଲା। ଜୟ ଶିବ ଶଙ୍କର। ଆମର ଆହୁରି ଗୋଟେ ବହୁତ ବଢ଼ିଆ କଥାଟେ, ଆମର ମନ୍ଦିର କଡ଼ ପଡ଼େ ମାନେ ନାଇଁ, ଆମର ଫାଷ୍ଟ ଖୋଲିଲେ ସକାଳ 6ଟାରେ, କିନ୍ତୁ ବନ୍ଦ ହେଇଯାଏ ସନ୍ଧ୍ୟା କେତେଟା, 8ଟାରେ ବନ୍ଦ ହେଇଯାଏ। ତାରି ଭିତରେ ଆସିପାରିବେ ମନ୍ଦିରକୁ, ତାପରେ କିନ୍ତୁ ବନ୍ଦ ହେଇଯିବ। କିନ୍ତୁ ସକାଳ 6ଟାରେ ଖୋଲେ। ଆଉ ମୋ ବସ୍ ବି ଆସୁଛି, ଆମର 83 ନମ୍ବର ବସ୍ ଆସୁଛି କଟକରୁ। କଟକରୁ ସବୁଆଡ଼ୁ 83 ନମ୍ବର ବସ୍ ଆସୁଛି ମାନେ ଧବଳେଶ୍ୱରକୁ। ଧବଳେଶ୍ୱର ଯେତେବେଳେ ଆସିବ, ମାଉସୀଙ୍କ ପାଖରୁ ଆମର ମାନେ ଦହି ପିଇବ, ବହୁତ ଟେଷ୍ଟ ଲାଗୁଛି ଦହି। ଜୟ ଶିବଶଙ୍କର। ମୁଁ ଏବେ ଅଛି ଝୁଲା ପୋଲ ଉପରେ, ଧବଳେଶ୍ୱର ଝୁଲା ପୋଲ। ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ବହୁତ ଦିନ ପରେ ଆସିପାରିଲି ମାନେ ଧବଳେଶ୍ୱରକୁ ବୁଲିବା ପାଇଁ। ସେଇଟା ପୋଲ ପୁରା ଦେଖାଉଛି। ଜିଆଇ ତାରଟେ ସବୁ ବନ୍ଧା ହେଇଛି ଏଗୁରା। ହ୍ୟାଲୋ ସାଙ୍ଗମାନେ, ଏବେ ବୋଟିଂ କରିଛି ପାଣିରେ, ବହୁତ ମଜା ଲାଗୁଛି ବୋଟିଂ କରିବା ପାଇଁ। ପାଣି ବହୁତ କମ୍ ଅଛି।
ପାଣି ତ ଏରା ପଥର ଗୁରା।
ଓହୋ, ବହୁତ ପଥର ଅଛି ଏଠି। ଆଉ
ପାହାଡ଼ଟା ବୁଡ଼ିକି ରହିଛି।
ପାହାଡ଼ଟା ପୁରା।
ଆଉ ଉପରେ ଯାଇକି ଦେଖୁଛ, ମଝି ନଈ ଯାଏ ସେମିତି ପଥର ଅଛି।
ଓ, ମାନେ ଏଇଟା ଗୋଟେ ଦ୍ୱୀପ ଆଉ ନୁହଁ କି?
ହଁ, ଦୀପଟା।
ଫାଇନାଲି ମୋ ଭୋଗ ଏବେ ପଛକରେ ହନୁମାନଜୀ ଖାଉଛନ୍ତି। ବହୁତ ବଢ଼ିଆ। ସୁନସାନ ରାସ୍ତାରେ ଏକା ଆସିଥିଲି। ଭାବିଲି ଏଇ କରେ ସର୍ଟକଟ୍ ହେବ, ପଳେଇବି, କିନ୍ତୁ ମୁଁ ଜାଣିନଥିଲି ମାନେ ମାଙ୍କଡ଼ ମାରିକି ନେଇକି ପଳେଇବେ ବୋଲି। ମାରିବା ଭିଡ଼ିଓଟା ବନେଇନି, ମାନେ ଭିଡ଼ିଓ ବନଉନଥିଲି ସେତେବେଳେ ଛଡ଼େଇ ଦେଲେ, ଏକାଥରେ ମାରିଲା ଗୋଟେ ଚାପୁଡ଼ା, ନେଇକି ପଳେଇଲା। ଜୟ ଶ୍ରୀରାମ।